ଚାନ୍ଦବାଲିରେ ସତ୍ୟସାଇ ବାବାଙ୍କ ୯୯ତମ ଜନ୍ମ ମହୋତ୍ସବ ପାଳନ। ଚାନ୍ଦବାଲିରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ୯୯ତମ ଜନ୍ମ ମହୋତ୍ସବ ପାଳନ ହୋଇଯାଇଛି। ଏଥିନେଇ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିର ନିକଟରେ ଚାନ୍ଦବାଲି ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସତ୍ୟସାଇ ନିର୍ମଳ ଝର ବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇ ଜିଲ୍ଲା ଭଦ୍ରକ 2 ଓ ସାଇ ଜିଲ୍ଲା ଭଦ୍ରକ 1ର ଜିଲ୍ଲା ସଭାପତି ନକୁଲ ଚନ୍ଦ୍ର ଜେନା ଓ ରାଜ୍ୟ ଏସ୍ଏସ୍ଇଆପି ନିର୍ବାହକ ବିଷ୍ଣୁ ମୋହନ ରାୟଙ୍କ ସହ ସତ୍ୟସାଇ ସମିତିର ତିହିଡ଼ି ଆବାହକ ପାର୍ଥ ସାରଥୀ ନାୟକ, ଚାନ୍ଦବାଲି ସମିତିର ଆବାହକ ନଟୀକୃଷ୍ଣ ରଣା, ପ୍ରାକ୍ତନ ଆବାହକ ଅଶୋକ କୁମାର ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାଇ ସମିତିର ସମସ୍ତ ଭାଇ ଭଉଣୀମାନେ ପରିଚାଳନା କରିଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।